ପୁରା ଗାଡ଼ି ଦେଖିବ, ଶାହରୁଖ ଖାନ ଦେଖ ପୁରା। କୋଉ ମୁହଁରେ ଫଟୋ ଉଠେଇବୁ?
ବାନ୍ଧନି, ଦେଖିବା ଭଲସେ ଟିକେ।
ଟାଇଟ୍ କରିକି ବାନ୍ଧିଦେବି।
ହୁଁ, ବାନ୍ଧେ। ଷ୍ଟାର୍ଟ କରିବି?
ହେଲା।
ହଁ।
ହଉ। So hey guys, welcome back to the vlog. ଆଉ ଆଜି ନୂଆ ବର୍ଷ, ସମସ୍ତଙ୍କୁ ଆମର ହାପି ନ୍ୟୁ ଇୟର୍। ଆଉ ଗୋଟେ ନୂଆ ନୂତନ ବର୍ଷର, ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ। ଆଉ ଆଜି ଆମେ ଯାଉଛୁ ଟିକେ ବୁଲିବା ପାଇଁ, ଗୋଟେ ବୁଲାବୁଲି କରିଦେବା ନୂଆ ବର୍ଷରେ। ଘରେ କେହି ନାହାନ୍ତି, ସେଥିପାଇଁ ପଳେଇ ଯାଇଛି, ମାନେ ଘରେ ଥିଲେ କି ଆସିପାରିନଥାନ୍ତି। ଆଉ ଆଜି ବ୍ଲଗ୍ ଆମ ଥମ୍ବନେଲ୍ ତ ଦେଖିକି ଜାଣିଦେଇଥିବେ କୁଆଡ଼େ ଯାଉଛୁ। ଆଉ ପୁରା ଜାଗା ଭଲ ଜାଗାଟା ଯାଉଛୁ, ଚାଲ ଦେଖିବା ଭଲ ଗୋଟେ ଜାଗାରେ ଆଉ କ'ଣ ହେଇଛି, ଜାଗାଟା କେମିତିଆ। ଆଉ ଆମେ ଆଜି ଦୁଇ ଜଣ ଆସୁଛୁ, ଆଉ ଆମ ସହିତ ଅଛନ୍ତି, ଦେଖିଦିଅ ଟିକେ, ଦେଖେଇଦିଅ ମୁହଁ। ହେଲମେଟଟା ଭଲ।
ହେଲମେଟ୍ ଖୋଲି ଚାଲୁନ।
ହଁ, ତ ଚିହ୍ନି ଦେଇଥିବ, ତ ଚିହ୍ନି ଦେଇଥିବେ, ସେ ହେଲା।
ପୁରୁଣା ପିଲା।
ପୁରୁଣା ପିଲା, ଇଏ ହେଲା ଆମ ପୁରୁଣା ପିଲା। ହଉ guys, ଚାଲ। ଦେଖିପାରୁଥିବେ, ଆମେ ଏବେ ଦେଖି ଚଲା, ଆମେ ଏବେ ଖସୁଛୁ ଦରଶିଲା ରାସ୍ତା ବାଟକୁ, ୱେ ଟୁ କାଦୁଆଳି। ଏ ରାସ୍ତାଟା କେତେ ବାଟ ହେଇଛି? କଙ୍କି ରାସ୍ତା କେତେ ବାଟ ହେଇଥିବ କହନି ମୋତେ କହୁଛୁ?
ପାଖାପାଖି ହେଇଥିବ।
ଏ ଭାଇ, ପିଚୁ କରିଦେଇଛନ୍ତି ଭାଇ।
କର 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 କର।
କରିଛି ବା, କରିଛି। ଦେଖ, ଆମେ ଆସିଲେ ପିଚୁ ହେଇନଥିଲା, କିଛି ହେଇନଥିଲା, ଏବେ କରିଦେଇଛନ୍ତି ଏଥର। ପୁରା ବଢ଼ିଆ ରାସ୍ତା କରିଦେଇଛନ୍ତି ବେ। ଚାଲ। ଦରଶିଳାର ଗାଇଜ୍, ମୋର ଇନଷ୍ଟାଗ୍ରାମ 50,000 ପଳେଇଲା ଭ୍ୟୁ। ଗାଇଜ୍, ଆପଣମାନେ ଯଦି ଦେଖିନଥିବେ, ଯାଇକି ଟିକେ ଇନଷ୍ଟାଗ୍ରାମ ଫଲୋ କରିଦେବେ, ଦେଖିଦେବେ। ମୁଁ ଲିଙ୍କଟା ଦେଇଦେବି, ଲିଙ୍କ ତ ଦେଇହେବନି, ତଳେ ଇନଷ୍ଟାଗ୍ରାମ ଆଇଡ଼ିଟା ଲେଖିଦେବି, ଆଉ ଦେଖିଦେବେ ଯାଇକି। ଆଉ ଭାଇ, ଦେଖିପାରୁଥିବେ, ଆମର ଏଠି ଗୋଟେ ପୋଲ କାମ ହେଉଛି। ପୋଲଟା ହେଇଗଲା ପରେ ରାସ୍ତା ପୁରା ଏକ ନମ୍ବର ହେଇଯିବ।
ଧଳା।
ଶଳା, ତମର କେତେଟା ଗାଈ ଅଛି ନିତ୍ୟା?
ଆମର ବିକି ବୁକା ଦେଇକି ଆଉ ଗୋଟେ ଗାଈ, ଗୋଟେ ବାଛୁରୀ ଅଛି।
ଗୋଟେ ଗାଈ ଅଛି। ଆମର ଗାଈ ଆଗରୁ ଗୋଟେ ଥିଲା।
ସେଣ୍ଟ ଚଢ଼ିଲା ରେ।
ଆମର ଗାଈ ଆଗରୁ ଗୋଟେ ଥିଲା, ଏମିତି ସେ ଗାଈ ଖାଲି ଧାଇଁବ, ଜମା ରହିବ।
ଆମ ଗାଈ ପୁରା ଶାନ୍ତ। ଆମ ଗୁଡୁ ଲଗି ବି ତା ଇଏ ପଳେଇଲେ ମୁଣ୍ଡ ହଲେଇବନି କି।
ଗାଇସ୍, ଲୋକମାନେ କହୁଛନ୍ତି ଏଠି ବାଘ ବାହାରେ।
ମୋର ନୁହେଁ ଗାଈ।
ନିତ୍ୟାର ପିଠିଆ ବାହାରିଲା, ଏଠି ବାଘ ବାହାରି କଥା ଶୁଣି। ଏଇଟା ଦେଖ, ଏଇଟା ଝରଣାଟା ଗାଈ ଦେଖିପାରୁଥିବ, ଝରଣା ଦେଖିବ, ଦେଖ ଝରଣା, ରାସ୍ତା ଉପରେ ଝରଣା ଯାଇଛି। ବୁଝିଲା? ସେଦିନ ଉଦୟ ପିନ୍ଧିକି ଆସିଲା ବୁଟୁ, ମୁଁ ପାଳି ଆସିନି ଚପଲ ପିନ୍ଧିକି, ପାଣିଟା ଗୋଡ଼ରେ ବୁଡ଼େଇ ଦେଲି। ଓ ଗା ଫଟା ଥଣ୍ଡା ପୁରା, ଶୀତ ପୁରା ଖତରନାକ ଥଣ୍ଡା ପାଣି ଏଇଟା ପୁରା। ଜଙ୍ଗଲ ସଫାରି ସେଇଟା।
ବାଇକ୍ରେ ଛାଡ଼ିବେନି।
ବାଇକ୍ ଛାଡ଼ିବେନି, ତାଙ୍କ ଏରିଆଟା ତ ସେ କେମିତି ଛାଡ଼ିବେ? ଶଳା ଅଛନ୍ତି। ଭାଇ, ଦେଖିବ ତ, ଏଇଟା ହେଲା ଆମର ମିନି ହାଉଡ଼ା, ମିନି ହାଉଡ଼ା ଏଇଟା।
ଗୁଣ୍ଡିଚାଘାଗୀରେ ଏଇଭଳିଆ ପୋଲଟେ ଗୁଣ୍ଡିଚାଘାଗୀରେ।
ଏଇଟା ଝରଣା, ଏଇଟା ଶୁଖି ଯାଇଛି। ଆମେ ସେଦିନ ଆସିଲୁ, ସେଦିନ ପୁରା ପାଣି ପୁରା ଘାଉ ଘାଉ ହଉଥିଲା।
ଦେଖିବା ଗଲା ଲଗି ପଚାରିବା।
ଏଇ ଡାହାଣ ପଟରେ ପଡ଼ିବ, ଆଗ ଚାଲ ଦେଖିବୁ, ଡାହାଣ ପଟରେ ପଡ଼ିବ ଆମର ଏଟା ଯୋଉ ଡ୍ୟାମ୍ଟା, ଡ୍ୟାମ୍ ନା ତ ବ୍ୟାରେଜଟା କ୍ଲୋଜ୍ ଲାଗୁଛି।
Sorry, sorry, sorry.
ଏଟା ହେଲା ଆମର ବ୍ୟାରେଜ ରାସ୍ତା, ବ୍ୟାରେଜ। ଆସିଗଲା, ଆସିଗଲା, ଆସିଗଲା ଗାଇସ୍।
କହିଛି ଆଉ।
ଆସିଗଲା ଗାଇସ୍। ଏଠି ଲୋକାଲ ମାନେ ପକେଇ ଦେଇଛନ୍ତି କ'ଣ ଗେଟ୍। ଏଇଟା ଦେଖିଦିଅ, ଆମର ଦଦପୁର ପିକନିକ୍ ସ୍ପଟ୍ ସବୁ ଅଛି। ଏଇଟା କୋଉଟା ଭାଇ ରାସ୍ତାଟା ଏପଟରେ?
ଗାଁକୁ ଅଛି।
ଗାଁକୁ।
ସିଧାଟା ସିଧାଟା ଯିବା ଆଜ୍ଞା।
ହଁ, ସିଧା ତ ଆମେ ମୁଁ ଯାଇଛି, ବାଁ ପଟକୁ ଯାଇନୁ। ଚାଲ।
ପୁରୀ ପକେଇଦେବା ଆଉ।
ଯାହା ସଫାସଫି କରୁଛନ୍ତି, ଦିଅନ୍ତୁନି କି?
ଭୋଜି ଭାତ କରୁଛନ୍ତି।
ହଁ, ଭୋଜି କରୁଛନ୍ତି। ଗାଈ, ଆପଣ ଯଦି ଆସୁଛନ୍ତି, ଲୋକମାନଙ୍କୁ ଯାଆନ୍ତି ଯେ ଲୋକ ଲୋକାଲ ଲୋକ କରୁଛନ୍ତି, ସଫାସଫି କରୁଛନ୍ତି, ଯେଉଁ ଭୋଜି ଭୋଜି କରୁଛନ୍ତି, ସଫାସଫି କରୁଛନ୍ତି। ଆଉ ତାଙ୍କୁ ଯାହା ନାହିଁ 20 ଟଙ୍କା ମାଗୁଛନ୍ତି, ବେଶୀ ନୁହେଁ, 20 ଟଙ୍କା ଦେଇଦେବେ ତାଙ୍କୁ, ବେଶୀ ଝଗଡ଼ା ଝଗଡ଼ି କରିବେନି। ଦେଖିଦିଅ ଆମର ଜାଗାଟା କୁହୁଡ଼ି ବୁଡ଼ି ହେଇଛି ପୁରା। ଓହୋ ଭାଇ, ଆଗକୁ ଚାଲ ପୁରା। ଏଠିକି ଏଇଟା ହେଲା ବ୍ୟାରେଜଟା, ସେ ବାଟେ ଆମେ ଗଲାବେଳେ ଯିବା ସେଇଠି। ସିଧା ଏଠିକି ଚାଲ ପୁରା ଆଗକୁ। ଏଇଟା ହେଲା ସେଇ, ଏଇଟା ଦେଖି, ଏଇଟା ଏ ଗଛଟା, ଏଇ ଗଛଟା ଦେଖିଲୁ, ଆମର ଅମରିତ ଆତ୍ମହତ୍ୟା କରାଯାଇଥିଲା ଏଇଠି। ଆତ୍ମହତ୍ୟା ନୁହେଁ, ତା ମର୍ଡର କରାଯାଇଥିଲା ଏଇଠି। କେତେ ଗାଈ ଭୋଜି କରୁଛନ୍ତି ଦେଖନ୍ତୁ। ସେଠି ଭୋଜି, ଏଠି ଭୋଜି, ଏ ଆଗରେ ବି ଭୋଜି, ଏପଟରେ ବି ପାହାଡ଼ର ଭ୍ୟୁ। ଏପଟରେ ଭୋଜି କରୁନାହାନ୍ତି। ଏଠି ଦେଖନ୍ତୁ ଗାଈ ଭୋଜି କରୁଛନ୍ତି କେତେ ଲୋକ।
ପୁରା ସିଧା।
ଭାଇ, ଆପଣ ଯଦି ଭୋଜି କରତେ ଆସୁଛନ୍ତି, ଜାଗାଟା ଟିକେ ସଫା କରିବେ। ହଁ, ସିଧା ଚାଲ। ଜାଗାଟା ବେଶୀ କୋତରା କରିବେନି, ଯାହା ଅଳିଆ ଆବର୍ଜନା କରୁଛନ୍ତି ସଫା କରିକି ଯିବେ। ଦୋକାନ ଫୋକାନ ବସିଛି। ଆମେ ସେଠିକି ଯିବା, ଆମେ ଗୋଟେ ଅଲଗା ଜାଗାକୁ ଯିବୁ। ଚାଲ। ଯଦି ଏଠି ବି ଲୋକ ଥିବେ, କ'ଣ କରିବା? ହାଡ଼ି।
କୁଆଡ଼େ ଯିବା? କିଧର ଯାଏंगे?
ସିଧା ଯିବା ଆମେ ହାଡ଼ି ହାଡ଼ି।
ଝିଅରା ଅଛନ୍ତି।
ଗାଈ ଦେଖିପାରୁଥିବେ, ଆମର ସେପଟେ ଭୋଜି ଭୋଜି କରୁଛନ୍ତି, ସେଇଟା ଏପଟେ ବୁଲି ବୁଲିବା ପଳେଇ ବୁଲିବା ପାଇଁ। ଶଳା ହାଇ ଜାଗାଟା ଦେଖୁନ, ହାଇ ଟୁଲବ ହାଇ ଯେଉଁ ଠିଆ ହେଇଛନ୍ତି ସେଇଠି ଠିଆ ହଉ, ସବୁ ଦେଖାହବ ପୁରା। ହଁ, ଏଠି ସେଇଠୁ ସବୁ ଦେଖାହବ, ଏପଟେ ସବୁ ଦେଖାହବ, ସେପଟେ ବ୍ୟାରେଜଟା ପୁରା ସବୁ ଦେଖାହବ ଏଇଠୁ ବଢ଼ିଆ। ଭାଇ, ଦେଖିପାରୁଥିବେ, ଆମେ ଏବେ ଯିବୁ। ଏଇଟା ଦେଖେଇଦେ, ବୈତରଣୀ ପାୱାର, ବୈତରଣୀ ନଈ ଏଇଟା।
ବୈତରଣୀ ପାୱାର ପ୍ରୋଜେକ୍ଟ। ମୁଁ କହୁନି ନା ବୈତରଣୀ ବୋଲି ତତେ?
ଚାଲ ଯିବା ଏବେ ଆମେ ବୈତରଣୀ ପାୱାର ପ୍ରୋଜେକ୍ଟ ଟିକେ। ସେଦିନ ଆମେ ଆସିଥିଲୁ, ଦେଖେଇ ପାରିନଥିଲି, ଆଜି ଦେଖେଇଦେବା।
ଆମେ ପହଞ୍ଚି ଗଲୁଣି ପାୱାର ପ୍ରୋଜେକ୍ଟ ପାଖରେ।
ତୁ ତ ନଯିବ।
ଗାଡ଼ି ରଖିକି ଛାଡ଼ୁଛୁ, ଗାଡ଼ି ରଖିକି ଯିବା ଏବେ।
ଭାଲୁ ବାହାରୁଛନ୍ତି।
ହଁ, ଭାଲୁଟା ସାଧାରଣ କଥା।
ଏଇଟା ଗାଈ କୁକୁର, ଭାଲୁ ତତେ ଖାଇଦବ ରେ, ରହନି ଏଠି। ଆଟିଟ୍ୟୁଡ଼ ଦେଖାଉଛି ମୋତେ। ଗାଈ ଦେଖିପାରୁଥିବେ, ଏଇଟା ହେଲା ପାୱାର ପ୍ରୋଜେକ୍ଟ। ଏଠି କ'ଣ ହେଉଛି? ଇଲେକ୍ଟ୍ରିସିଟି ବାହାରୁଛି ନା କ'ଣ?
ଆଗରେ ଅଛନ୍ତି କପଲ।
ଏଠି ଇଲେକ୍ଟ୍ରିସିଟି ବାହାରୁଛି।
ହଁ, ଆଗରେ ଅଛନ୍ତି କିଏ ନା କପଲ।
ଯିଏ ଥାନ୍ତା, ଆମର କ'ଣ ହେଲା? ସେଇପଟୁ ପୁରା ରଦୁଥିଲା, ଏଇଠୁ ପୁରା ଦେଖାଯାଉଛି ସିଧା। ଏଇଟା ହେଲା ପାୱାର ପ୍ରୋଜେକ୍ଟ।
ପୁଣି କେତିକି ପାଣି ରହିଛି ପଥର।
ଖାଲି ପଥର। ଏଇଟା ଶାଖା ନଈଟା କି ଭାଇ, ନା ବୈତରଣୀ ନଈଟା ଏଟା?
ବୈତରଣୀଟା ଫୁଲ।
ଏ ଶଳା ବଡ଼ଟେ ବେ।
କେତେ କ'ଣ?
ଶଳା ବ୍ୟାରେଜଠୁ ଆହୁରି ବଡ଼, ଆମ ଆନନ୍ଦପୁର ବ୍ୟାରେଜ ଗେଟ୍ଟା ବଡ଼।
ତା ହାଇଟ୍ଟା ଦେଖି।
ହଁ ବା। ଏଟା ହେଲା ଆମ ଆନନ୍ଦପୁର ବ୍ୟାରେଜଠୁ ଆଉ ଟିକେ ବଡ଼ ପୋଲଟା, ବ୍ରିଜଟା। ହାଇଟ୍ଟା ଅଧିକ କିନ୍ତୁ ଲମ୍ବାଟା ଛୋଟ। ହାଇଟ୍ଟା ଲମ୍ବା ଛୋଟ, ଓସାର ଛୋଟ, ସବୁ ଛୋଟ, ହାଇଟ୍ଟା ଅଧିକ। ପାଣି କେତେ ଉଚ୍ଚା ବନଉଛି ନା।
କଣ ଲକି ଭାବୁଥା, ପାଣି କେତେ ମଣିଷର ସେଠି ଅଛି।
ଶଳା ଗେଟ୍ ଉପରୁ ପାଣି, ଗେଟ୍ଟା ଏତିକି ତ ହେଲା।
ଗେଟ୍ ହଁ, ଗେଟ୍ଟା ତ ଛାଡ଼।
ତା ଉପରୁ ଉପରୁ ପର୍ଯ୍ୟନ୍ତ ପାଣି। Check, check, view check.
Height
ଶଳା ହେଠି କେମିତି ପାଣି ଖସୁଛି? ଡ୍ୟାମ୍ ଗାଏ ଦେଖିପାରୁଥିବ, ଡ୍ୟାମ୍ ମୁତୁଛି। ଡ୍ୟାମ୍ ହାଇଟ୍ ଦେଖ, ଏକ କରିଛି କେମିତି, ଦେଖିପାରୁଥିବେ ଆପଣ।
ଲକି।
ଏକ କରିଛି ଡ୍ୟାମ୍ ହାଇଟ୍।
ୱାନ୍ ଫଟୋ ପ୍ଲିଜ୍ ତୋ ମୋବାଇଲରେ।
ପୁରା ଭ୍ୟୁ ଦେଖ, ପୁରା ଭଲ ଦେଖାଯାଉଛି ମୋତେ ଏଇ ଜାଗାଟା। ଏଇ ଜାଗାଟା ଆହୁରି ଭଲ ଲାଗିଲା। ଏଇ ଜାଗାଟା ଯେଉଁ ପାଣି ଗୁଡ଼ା ଏମିତି ଖାଇଛି ପଥର ଯାକ, କେମିତି ଖାଇଲା? ଚାରିକୋଣିଆ ଚାରିକୋଣିଆ ପୁରା ଖାଇଛି, ପୁରା ଆଙ୍ଗେଲ ବନେଇକି ପୁରା ଖାଇଛି 90 ଡିଗ୍ରୀ ଆଙ୍ଗେଲରେ। How is that possible, bro? How, bro, how?
Lucky, 2ଟା ହେଲା, ଯିବା ପୁଣି ସେଠିକି ଯାଇ ଖାଇବା। ଭୋକ ହେଲାଣି, ସକାଳୁ କିଛି ଖାଇନି।
ଭୋକ ହେଲାଣି ତୋତେ? ଦେଖିବା ମୁହଁଟା। ଟୋପିଟା କାଇଁ ପିନ୍ଧୁଛୁ କି? ଚନ୍ଦା ହେଲାଣି ବୋଲି?
ଜାଣିଛ ତ ପାଟି ତମେ ଜାଣି ଦଉଛ ଆଉ ଘଣ୍ଟା କାଇଁ ସବୁବେଳେ କରୁ ନା କଣ ପାଇଁ ପିନ୍ଧୁଛି ସେଟା।
ଗାଇସ୍, ଆଉ ଏବେ ନିତ୍ୟା କ'ଣ କହୁଛି, ତା ଫଟୋ ଉଠେଇବ। ମୁଁ ତାକୁ କହିଲି, କେଉଁ ମୁହଁରେ ଫଟୋ ଉଠେଇବୁ? ମୁଁ ତାକୁ କହିଲି, ତୋ କେଉଁ ମୁହଁରେ ଫଟୋ ଉଠେଇବୁ? ନା ହେୟାର ଷ୍ଟାଇଲ୍ ଅଛି ନା ଟିକେ ଚାଲିପାରୁଛି ଠିକ୍ ସେ। ଶଳା ହଲରା ଗାଣ୍ଡି ଟେକି ଟେକି ଚାଲୁଛି। କେଉଁ ମୁହଁରେ ଫଟୋ ଉଠେଇବ ଜାଣିପାରୁନି। ନା ଟିକେ ହ୍ୟାଣ୍ଡସମ୍, ଖାଲି ଟିକେ ଗୋରା ଅଛି ବୋଲି ଗୋରା ଚିକିଟା ପିଲାଟା ଟିକେ ଖାଲି, ନହେଲେ ନା ହାଇଟ୍ କିଛି ନାହିଁ। କେଉଁ ମୁହଁରେ ଫଟୋ ଉଠେଇବ ମୁଁ ଜାଣିପାରୁନି ତାକୁ। ଏଠି ଭାଇ ଦେଖିପାରୁଥିବେ ଗୋଟେ ଡ୍ୟାମ୍ ଭଳିଆ। ସେଠି କ'ଣ ପାଇଁ ଗୋଟେ ଗେଟ୍ ଥୁଆ ହେଇଛି? ମୋତେ ଲାଗୁଛି ସେଠି ଆମର ଗର୍ଜିଲାକୁ ସେଠି ବନ୍ଦୀ କରାକି ରଖାହେଇଛି। ଆକ୍ଚୁଆଲି ଏଠି ଗର୍ଜିଲା ବନ୍ଧା ହେଇନି।
ଏଟା ଟନେଲଟେ ହେଇଛି ବୋଧେ।
ଏଟା ଗାଇଜ ଗୋଟେ tunnel.
Yes.
This is not Godzilla ବନ୍ଧା ହେଇଛି, this is a tunnel.
ମତେ କଣ ଲାଗୁଛି କହିଲୁ, ଏଇଠି ଯୋଉ କୁମ୍ଭୀର ଫୁମ୍ଭୀର କି କଣ ଅଛନ୍ତି ବୋଧେ। ପାଣି ପାଇଁ ସେଠି ତ ପାଣି ବନ୍ଦେଇବାରେ ନାହିଁ, ସେଠି ଗେଟ୍ କରିଛନ୍ତି।
ଗେଟ୍।
ଜାଲି କରିଛନ୍ତି।
ହଁ ବେ, ହଁ।
କଣ ଗୋଟେ ଅଛି, କଣ ଗୋଟେ ଜନ୍ତୁ।
ଯାହା କି ଗୋଟେ ଅଛି ସେ ଭିତରେ।
15 minute ପରେ ପୁଣି ଆଉ ଗୋଟେ ଜାଗା।
Guys, ଏବେ ଜଣେ ଆମର ମହାନ ବ୍ୟକ୍ତି କଲ୍ କରିଛନ୍ତି। ମହାନ ବ୍ୟକ୍ତି ମୁହଁ ଦେଖ, ଦେଖିବା ମୁହଁଟା।
ଦେଖାଉନି।
ଏ ହେ ହେ ହେ। ଏ ଅନିଲ, ଟିକେ ବ୍ଲଗରେ ହାଇ କରିଦିଅ, ହାଇ କରିଦିଅ ଟିକେ ବ୍ଲଗରେ। ଏ ଚାକିରି ଯାଇକି ନୂଆ ବର୍ଷରେ ଚାକିରି କରିଛି ସେ।
ହଉ, ହ୍ୟାଲୋ।
ନୂଆ ବର୍ଷରେ କୁଆଡ଼େ ଯାଇପାରୁନି।
ନେକ୍ସଟ ଜାଗାରେ ଥାଇ ପୁଣି କଲ୍ କରିବି।
ଚାକିରି ସେ ଅଫିସରେ ବସିକି କାମ କରୁଛି। ମାନେ ଗୋଟେ ପିଲା ଗୋଟେ ନୂଆ ବର୍ଷରେ କ'ଣ କାମ କରିବ ପିଲା? ହାଁ, ତାକୁ ମୁଁ କେତେ ବୁଝେଇଲି, ନୂଆ ବର୍ଷରେ କ'ଣ କାମ କରୁଛୁ? କଲା ଗାଈ ଦେଖିବେ, ଏଠି ଗୋଟେ ମ୍ୟାଜିକ୍ ଦେଖିବେ, ଦେଖ, ପଳେଇଲା। ଗାଈ, ପାଣିଟା ବଢ଼ିଆ ଥଣ୍ଡା ଲାଗୁଛି। ସେଇଟା ମୁଁ କହିଲି ମୁଁ ଟିକେ ଗୋଡ଼ଟା ଧୋଇହେମି। ଥଣ୍ଡା ଥଣ୍ଡା, କୁଲ କୁଲ।
ବର୍ତ୍ତମାନର ଖବର ମିଳିଛି, ଏବେ ନୂଆ ନୂଆ ମିଠା ପ୍ରେମରେ ପଡ଼ିଛନ୍ତି ଏହି ବେରୋଜଗାରୀ ବ୍ୟକ୍ତିଟିଏ। ହଁ ଆଜ୍ଞା, ଆପଣମାନେ ଠିକ ଶୁଣିଛନ୍ତି। ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ବିରଳ ଦୃଶ୍ୟକୁ, କିଭଳି ପ୍ରେମ ପାଇଁ ଛାଟି ପିଟି ହୋଇ ରାସ୍ତା କଡ଼ରେ ପାଗଳଙ୍କ ପରି ବୁଲୁଛନ୍ତି।
ସେଟା ପିଇବା ପାଣି ନଷ୍ଟ କରୁଛୁ, ପିଇବା ପାଣି ନଷ୍ଟ କରୁଛୁ। ପାଣିର ତୋତେ ଟିକେ ମହତ୍ଵ ନାହିଁ? ଆଁ, ପାଣି ହିଁ ଜୀବନ। ପାଣିର ତୋତେ ମହତ୍ଵ ନାହିଁ ଟିକେ? ଆଉ ଆଣିବି, ଆଉ। ବାସ୍। ଯାଇ ଦରଗୁଡ଼ ସେଟା ପଳେଇଲୁ। ଭୋକ ଲାଗିନା ଖାଉଛୁ। ଆଉ ଯିବା ଏଇନା ସାପ ଘର। ଥରେ ଯାଇଥିଲୁ, ଅଧାରୁ ପଳେଇନୁ। ନିତ୍ୟା, ଥରେ ଯାଇଥିଲୁ, ଅଧାରୁ ପଳେଇନୁ। ଆଜି ଯିବା ପୁରା ଫୁଲ୍ ବାଟ ଯିବା।
ଫେରିକି ଆଇଲୁ।
ଆଜି ଯିବା ଫୁଲ୍ ଦେଖିକି ଆସିବା। ଚାଲ। ଏଇଟା ଦେଖିପାରୁଥିବେ ଗାଈ, ଗୋଟେ ଆମର ଘାଟି ଟାଇପ୍ର ହେଇଛି, ଉଠାଣି ଟାଇପ୍ର। ଆମେ ସାପ ଘର ପଶି ଆସିଲୁଣି, ଏବେ ପାଖାପାଖି ହେଇଗଲୁଣି। ଘାଟି ଉଠୁଛୁ। ଉଠ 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 ଉଠ। 40, 20 ବା 22 ବର୍ଷିଆ ଗାଡ଼ିରେ, ମାନେ ମୋ ଜିନ୍ଦଗିରେ ସମ୍ପୂର୍ଣ୍ଣ ବୁଲିଛି ଏଇ 20-22 ବର୍ଷିଆ ଗାଡ଼ିରେ। ଆସିକି ହେଲାଣି, ମୋତେ ହେଲାଣି 20 ବର୍ଷ, 21 ବର୍ଷ, କିନ୍ତୁ ବାଇକ୍ ତ ହେଲାଣି 22 ବର୍ଷ।
ବାଇକ୍ ମୋଠୁ ବର୍ଷେ।
ବାଇକ୍ ମୋଠୁ ବର୍ଷେ ବଡ଼, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତିଆ ଗାଡ଼ି, ଆଜି ପର୍ଯ୍ୟନ୍ତ ଏଇଭଳିଆ ଗାଡ଼ି ମୁଁ ଦେଖିନି। ପୁରା ଏକ ନମ୍ବର ଗାଡ଼ି ଆମର।
କୁଆଡ଼େ ଗଲା କି? ଏଇଠି ଏଇଟାରେ ଯାଇଥିଲେ।
ଗାଏ ସିଂହ ପୁରା
ସମସ୍ତଙ୍କର ଠିଆ, ଇଏ ଗୋଟେ ବାପର ଛୁଆ।
ଗୋଟେ ଏଇଟା ସବୁ ଗୋଲିଆ।
ଆଁ?
ଗୋଟେ ଗୋଟେ ଗୋଲିଆ, ଗୋଟେ ଗୋଟେ ଠିଆ। ଆସିଗଲେ ଗାଇଜ, ଆସିଗଲେ। ଏଇନା ବାଇକ୍ ଭାଇ ଠିକ୍ ଗୋତରା କରିଛନ୍ତି ଭାଇ। ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଅନୁରୋଧ କରୁଛି।
ଗାଡ଼ି ନେଇ ପଳେଇବା ନା ପୁରା।
ଗାଡ଼ି କୋଉ ବାଟେ? ଏଇ ବାଟେ?
ସିଆଡ଼େ ପୁରା ସେଇପଟରେ ସିଧା ଚାଲିବା।
ଗାଡ଼ି କୁଆଡ଼େ ପଶିବ ଏଠି?
ଆଉ ଗାଡ଼ି ଏଇଠି ରଖି ଯିବା କହୁଛୁ?
ଚାଲୁନୁ।
ନା, ଏଇପଟରେ ବାଟ ଅଛି।
ମୁଁ ଗୋଟା ନଗେଇନି କଣ ଲାଗି ପୁରେଇ ଦେ, ପୁରେଇ ଦେ। ବୁଲା, ଷ୍ଟାର୍ଟ କରିକି ବୁଲା ଗାଡ଼ିଟା ନେଇ ଚଲ।
ମୁଁ ତୋର ଗଡ଼ିଗଲେ ଷ୍ଟାର୍ଟ ହେଇଯିବ।
ହଁ। ଗାଇ, ଆମେ ଟିକେ ରଙ୍ଗ ରାସ୍ତାରେ ପଳେଇ ଆଇଲୁ।
ରଙ୍ଗ ଆମର ରଙ୍ଗ ହେଲା ପୂର୍ବତନର।
ରଙ୍ଗ ରାସ୍ତା ନା, ଆଗକୁ ଟିକେ ପଳେଇ ଆଇଲୁ ଟିକେ, ପଛରେ ଅଛି ସେଇଠିକି ଚାଲ ଯିବା। ଗାଈ ଦେଖିପାରୁଥିବେ, ଏଇଟା ଗୋଟେ ବିଲ, ବିଲ ଭିତରେ ଦେଇକି ପଶିକି ଯିବା ହିଡ଼ ହିଡ଼ ଉପରେ।
ପଥର ବସିଲା ବେଳକୁ।
ହିଡ଼ ଉପରେ ଦେଇକି ଯିବା, ଚାଲ।
ବସିଛୁ ଏଇ ହିଡ଼ରେ।
ଆମେ ଟିକେ ଆଗକୁ ପଳେଇଲୁ, ସେ ବାଟେ ଏ ବାଟେ ଯିବୁ ହିଡ଼ ଉପରେ। ଏ ଲୋକଟାକୁ ପଚାର ଭାଇ। ଏ ହଁ ବେ, ସାପ ଘର। ପାଣି କାହିଁକି ଏଠି?
ପାଣି ଏଇନା ନାହିଁ, ସିଆଡ଼ୁ ଯିବା।
ହ୍ୟାଲୋ ଫାଷ୍ଟ ଆସିଗଲ ତମେ, ଦେଖିଦେଲ ତ ଜାଗା। ଏ ମୋ ସହିତ ଆସିକି ଜାଗା ଦେଖି।
ରାଇଡ୍ କରିବା ମୟୂରଭଞ୍ଜ, ଝାଡ଼ଖଣ୍ଡ।
ଭଲ ଭାଇ, ଦେଖିବା ଚାଲୁ।
ହିନ୍ଦୁ ମୁସଲିମ ଏଠି ସବୁ ଭାଇ ଭାଇ।
ଭଲ ଏଇ ଜାଗାଟା ବେ।
ଗୋଟିଏ ଦୁନିଆ ଆମ ନଜରରେ ଏଠି।
ଶଳା, କେତେ ଲୋକ ଭୋଜି କରୁଛନ୍ତି ବେ।
ଦେବୁ ଆମେ ହାଣି ମାନ ବ୍ୟବହାରରେ କେବେ କରିବୁନି।
ରାସ୍ତା ଟିକେ ଗାଇ ରିସ୍କି ଅଛି ଏସା, ବର୍ଷା ଦିନ ଯାଇପାରିବୁନି ଏଠି। ଆବେ, ବର୍ଷା ଦିନ ଏଠି ଯାଇପାରିବୁନି। ଭିଡ଼ିଓ କଲ୍ କର, ସାପ ଘର ଦେଖିବ। ଦେଖି ଦେଖି। ଭାଇ, ଏଇଠି ତ କହିଥାନ୍ତେ।
କାହାକୁ ଏଟା ଉଠଉନି।
ଏଇଠି କହିଥାନ୍ତେ, ଆମେ ଆଉ ଯିବୁନି।
ବାବୁ ପୁଅ କରିବା।
ନା ଟୁଲୁ ବାଟେ ଟୁଲୁ ଭାଇ।
ଚାଲେ।
କିଛି ହବନି ତ?
ନା, ଚାଲେ ଚାଲ, ଲୋକ ଯାଇଛନ୍ତି।
ଡର ମାରୁଛି ମତେ। ଏ କ୍ୟାମେରା ତ ଭାଇ, ଦେଖିପାରୁଥିବେ, ଏଇଟା ହେଲା ସାପ ଘର।
ଶୁଭୁ।
ଏ ପାଣି ବାବୁ ଯା। ସେଟା ଗୋଟେ ଉଚ୍ଚାରୁ ଖସୁନଥିବ ନା?
ଆମେ ଯାଇଥିଲୁ ଏଠିକି।
କୁଆଡ଼େ ଦର ଉଠିଲା? ଆମେ ଯାଇଥିଲୁ ଏଠି।
ତମେ ସେଠୁ ଓହ୍ଲେଇ ଗଲଣି।
ଏଠିକି ଖସଣା ଟୁଲୁ ମୁଁ ହସି।
ତୁ କହିଲୁ ମୁଁ କାନ୍ଦିବି, ମୁଁ କାହିଁକି ପଡୁଛି?
ଅଣ୍ଟାଟା ବଥା ହେଲା କରୁଛି ବା। ଲୋ, ପାଣି ତ କୋଉଠି ଦବୁନି। ଭାଇ, ଦେଖିପାରୁଥିବେ କେତେ ଡେଞ୍ଜରିୟସ୍ ରାସ୍ତାରେ ଆମେ ଯାଉଛୁ, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ।
କହିଲୁ କହିଲୁ କହିଲୁ।
ଗାଇଜ, ଏଟା ଥମ୍ସଅପ୍ ବୋତଲ ଭାଇ, ଏଇଟା ତମର କି? ତମର ଦେବି ଦେବି ନା ଦେବିନି?
ପକେଇଛ ବୋଧେ।
ଓହୋ। ଶଳା, ଏଠି କେମିତି ଯିବା? କେମିତି ଯିବା? କେମିତି ଯିବା ଭାଇ? ହଁ। ଶଳା, ଏଇଟା ବଢ଼ିଆ ଜାଗାଟା ବେ। ହେଁ, ଏଇଟା ବଢ଼ିଆ ଜାଗାଟା ବେ। ଆମେ କ'ଣ ପାଇଁ ଯାଉଛୁ ଏତେ ବାଟ? ଶଳା, ଏଇଟା ବଢ଼ିଆ ଜାଗାଟା।
ଆଜି ଦେଖିଦେଲେ।
ଆଜି ଦେଖିଦେଲେ ସୁକୁନ, ପୁରା ସୁକୁନ ସୁକୁନ।
ସୁକୁନ ଦେଖ।
ଦେଖ, ଶାହରୁଖ ଖାନ ଦେଖିବୁ। ଖୁଚ ଖୁଚ। ପାଣି ହାଇଟା ଦେଖ ନା ବେ।
ଏଠି ନାହିଁ ବେ।
ପାଣିଟା ଶୁଖି ଯାଇଛି ନାଇଁ? ପାଣି ଶୁଖି ଯାଇଛି।
ପାଣି ଥିଲେ ସେଇଠୁ ଆସନ୍ତି।
ସେଇ ଖସାଣିଟା।
ଏଥର ଉଠିବା ଉପରକୁ ଚାଲ।
ହାଡ଼ି ଯାଏ।
ଆଉ କାହିଁ ଯିବା ଖାଲି ଟାଣି କୁଆଡ଼େ?
ଏଇଠିକା ଦେଇଦିଅନ୍ତୁ ସମାପ୍ତ। ସେପଟରେ ଆଉ ଏତେ ବେଶୀ ନାହିଁ। ଭିଡ଼ିଓରେ ଆସିବ କଚଡ଼ାଟା। ଗାଈ ଯେଉଁ ପଡ଼ିଲି, ମୁଁ ଯେଉଁ କଚଟା ଖାଇଲି, ଯଦି ଆପଣ ଦେଖିଛନ୍ତି, ଯଦି ଆପଣ ଜାଣିପାରୁଛନ୍ତି ତ କମେଣ୍ଟରେ କହିବେ। ଗାଇସ୍, ତୋତେ କେଉଁଟା ଭଲ ଲାଗିଲା?
ବେଷ୍ଟ।
ବେଷ୍ଟ।
ପାଖ ଜାଗା ସବୁଠୁ ସୁନ୍ଦର, ଏଇ ଜାଗାକୁ ଆସିବ ବଢ଼ିଆ।
ଭଲ ଲାଗିଲା ଗାଇସ୍, ଦେଖିଥିବେ ତ କମେଣ୍ଟ କରିକି କହିବେ କେମିତି ଲାଗିଲା। ଦେଖିଦେବା ଏଇଟା ପୁରା।
ଏଇଠୁ ନେଟ୍ ଅଛି ଏଇ। ଦେଖନ୍ତୁ ଘରର ସୁନ୍ଦର ଏଇଟା ଦୃଶ୍ୟ। ତ ଗାତ ଶଳା ହଲଉଛି ଆପେ ଆପେ।
ଗାଉଁଲି ପରିବେଶ, କେତେ ଯେ ମନୋରମା ତାର ଦୃଶ୍ୟ। ରଚନା ଲେଖି ମୁଁ ୟାକୁ ନେଇକି ଆଉ ତୁ କହିଥିଲୁ ଖାଇବା
50 କେଟା ନିତ୍ୟା, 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 50 କେଟା।
ଯୋଉ ଭଳିଆ।
ଗାଇସ୍, ଭୋକ ଗଲା। One and only hotel The Taste. କ'ଣ କହିବାକୁ ଚାହୁଁଛୁ କହ।
କିଛି କହିବିନି।
ଆଜିର ଭିଡ଼ିଓରେ କ'ଣ ମାନେ ଭଲ ଲାଗିଲା ନା ଖରାପ ଲାଗିଲା କହ।
କିଛି ଭଲ ଲାଗିଲା।
ପାଖକୁ ଆସିକି କହ।
ନସୁବିଧା।
କହୁନୁ ଶଳା, ପାଖକୁ ଆସି।
କହିହବ ଶଳା, ବର୍ଷ ମୁଣ୍ଡ ଗରମ ହେଲାଣି, ବେଶୀ ରାଉ ରାଉ ପିଟି ଦେବି।
ମୁଣ୍ଡ ଗରମ ହେଲାଣି ତାର, ମୁଣ୍ଡ ଗରମ। କହ କିଛି।
କିଛି କହିବିନି।
ଯାହାହେଲେ ଟିକେ କହ। ଆବେ ଆବେ, ଯାହାହେଲେ ଟିକେ କହ। ଏଇ ଏ ପିଲା, କଣ ଦେଖୁଛୁ?
କୋଉଟା ରହିଛି ତା ଇଏ କଲା।
ହଉ ଗାଇସ୍, ଚାଲ ଖାଇକି ଦେଖା କରିବା। କ'ଣ କ'ଣ ଅର୍ଡ଼ର ଆସିଛି ଦେଖିଦେବା। ଅର୍ଡ଼ର କ'ଣ? ବିରିୟାନୀ। ଆମର ତ ଅଲୱେଜ୍ ବିରିୟାନୀ, ବିରିୟାନୀ ପାର୍ଟି ଆମେ ତ। ବିରିୟାନୀ ଆସିବ, ଖାଇସାରି ଏକାଥରେ ଦେଖା ଏଣ୍ଡ କରିବା ବ୍ଲଗ୍ ଖାଇସାରିଲା ପରେ। ଚାଲ। ଓହୋ, ଆହା।
ଗାଇସ୍, ଏମିତି ଗୋଟେ କିଳା ମରା, ଯିଏ କହିଲା ତେଲ ମୋର, ଖାଇବା ମୋର, ତେଲ ମୁଁ ଦେବି, ପୁଣି ଖାଇବା କତିରୁ ମୋ କତିରୁ ଝଡ଼େଇ ଦେଲା।
ଓହୋ।
କିଳା ମରା।
ଓହୋ।
କିଳା ମରା ସାଙ୍ଗ ଇଏ ଗୋଟେ କିଳା ମରା।
ମୁଁ ବ୍ରାହ୍ମଣ ଅଇଁଠା ଖାଇବା କଥା।
ଅଣ୍ଡା ଯାଚିନି କହିଲା ବ୍ରାହ୍ମଣ ଏଇଟା ଖାଇବା କଥା।
ବ୍ରାହ୍ମଣ ଅଇଁଠା ଖାଇବା କଥା। ଅଇଁଠା ମାନେ ଖାଉଛୁ, ଚେପ ପକେଇନି ମୁହଁକୁ ମାରିବି। ତ ହଁ ଗାଇସ୍, ଚାଲ ଏବେ ଚାଟ ଖାଇ ଖୁଆ ସାରିଲୁ। ତ ଏବେ ଘରକୁ ଅଗ୍ରଗତି କରୁଛୁ ଆଉ ଅନ୍ଧାରରେ କିଛି କରିହେବନି, ତ ଏବେ ବ୍ଲଗ୍ଟିକୁ ଏଣ୍ଡ କରିଦେବା। ତ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Till then, take care and bye bye.
କେମିତି ଲାଗିଲା ପଡ଼ିବାଟା? କେମିତି ଲାଗିଲା ପଡ଼ିବାଟା?
କେମିତି ଲାଗିଲା ପଡ଼ିବାଟା ତ ଦେଖିକି ଯଦି କହିବେ କମେଣ୍ଟ ମତେ ଲାଗୁଛି।
ତତେ ପଚାରୁଛି ମୁଁ, କେମିତି ଲାଗିଲା?
ହଉ ତାହେଲେ ଗାଇସ୍, ଚାଲ।
नामुमकिन जैसी कोई भी चीज नहीं, जो खुद ना बने वो कोई भी नसीब नहीं।